2019ରୁ 2024 ମଧ୍ୟରେ ପ୍ରାୟ 15 କୋଟି ଟଙ୍କାର ଦୁର୍ନୀତି ହେଇଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ଏକଥା ଆମେ କହୁନୁ, ନିଜେ ଅଡ଼ିଟ୍ ଏହାକୁ ଧରିଛି। ବିଭିନ୍ନ ସଂସ୍ଥା ନାଁରେ, ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ନାଁରେ ଏ 15 କୋଟି ଟଙ୍କାର ପ୍ରାୟ ହରିଲୁଟ୍ ହେଇଥିବାର ନିଜେ ଅଡ଼ିଟ୍ ଧରିଛି। ଏ ଅଡ଼ିଟ୍ ବାହାରେ ମଧ୍ୟ ଆଉ କେତେ ଦୁର୍ନୀତି ହେଇଛି, ତାହା ମଧ୍ୟ ଆଉ ଥରେ ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଅଡ଼ିଟ୍ ଧରିଥିବା ରିପୋର୍ଟ ହେଉଛି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସାରଳା ସିକ୍ୟୁରିଟି ସର୍ଭିସ୍, ସେ ପାରିତୋଷ ହେଉ କିମ୍ବା ଏଲ ଆଣ୍ଡ କେ ସର୍ଭିସେସ୍ ହେଉ, ଏ ଯେତିକି ସବୁ ଆଉଟସୋର୍ସିଂ ସଂସ୍ଥା ଥିଲେ, ଏମାନେ ପ୍ରାୟ 15 କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ୟାପରେ ଏକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ୟାପରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆଉ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତିକୁ ଅନେକ ଦିନ ବିତିଲାଣି, ଏପର୍ଯ୍ୟନ୍ତ ହେଇନି କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ଦୁର୍ନୀତି ପଛରେ ଯେଉଁମାନେ ଥିଲେ, ସେମାନେ ଏବେ ମଧ୍ୟ ସେଠି ରାଜ କରୁଛନ୍ତି ଆଉ ତଦନୁରୂପ ଦୁର୍ନୀତି ମଧ୍ୟ ସେଠି ଚାଲିଥିବାର ଅଭିଯୋଗ ହେଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ଡିସିସି ରଶ୍ମି ରଞ୍ଜନ ପାଢ଼ୀ। ଦେଖନ୍ତୁ, ରାଉରକେଲା ସରକାରୀ ଡାକ୍ତରଖାନାରେ ଯେଉଁ ଦୁର୍ନୀତି ହେଇଛି, ତାହା ଏକ ସାଧାରଣ ଦୁର୍ନୀତି ନୁହେଁ। ଏ କୋଟି କୋଟି ଟଙ୍କାର ଠକାଇ, ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହେଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ୟା ପରେ ତାପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କର ବର୍ଷେ ପୂର୍ତ୍ତି ସେମାନେ ପାଳନ କରୁଛନ୍ତି ଏବଂ ବର୍ଷ ଏକ ଉପଲବ୍ଧି ଅନେକ ବୋଲି ପ୍ରଚାର ପ୍ରସାର କରାଯାଉଛି। ଏବଂ ଏ ବର୍ଷକ ଭିତରେ ରାଉରକେଲା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଆରଜିଏଚ୍ର ଇଏ ହେଉଛି ଏ ସରକାରର ଉପଲବ୍ଧି। ଉପଲବ୍ଧି କ'ଣ? ଆପଣ 15 କୋଟି ଟଙ୍କାର କଥା କହୁଛନ୍ତି। ଏ ସରକାର ଆସିବା ପୂର୍ବରୁ କହିଥିଲା, ଯେଉଁଠି ଯାହା ଦୁର୍ନୀତି ହେଇଥିବ ସେ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ ହେବ ଏବଂ ଯେଉଁମାନେ ଦୁର୍ନୀତି କରିଥିବେ ସେ ଦୁର୍ନୀତିଖୋର ଅଫିସରମାନଙ୍କୁ ଉଚିତ ଶିକ୍ଷା ମଧ୍ୟ ଦିଆଯିବ। କିନ୍ତୁ ଏଠି ପରିଣାମ ଠିକ୍ ତା'ର ଓଲଟା। ମୁଁ ଆଗରୁ ମଧ୍ୟ କହିଛି, ଇଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ଇଏ ଜଣେ କଥା କୁହା ସ୍ୱାସ୍ଥ୍ୟମନ୍ତ୍ରୀ। କାରଣ ୟାଙ୍କର ବିଗତ ଦିନରେ ମଧ୍ୟ ଟ୍ରାକ୍ ରେକର୍ଡ଼ ରହିଛି। ସିଏ ଯେତେବେଳେ ନିଜେ ସରକାରୀ କର୍ମଚାରୀ ଥିଲେ, ତାଙ୍କର ମଧ୍ୟ ଅନେକ କାଣ୍ଡ କାରଖାନା ରହିଛି। ଏ କଥା ଆପଣ ଯେଉଁ ଉଠାଉଛନ୍ତି, 2024 ମସିହା ଅକ୍ଟୋବର ମାସରୁ ଅଡ଼ିଟ୍ ରିପୋର୍ଟ ଆସିଲାଣି ଏବଂ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିଥିଲେ, ଏ କଥା ଗଣମାଧ୍ୟମ ଏବଂ ଆମେ ମଧ୍ୟ ଏ କଥା ଉତ୍ଥାପନ କରିଥିଲୁ ତାଙ୍କ ସମ୍ମୁଖରେ। ସେତେବେଳେ ସେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଯେ ଯେଉଁମାନେ ଏ ଦୁର୍ନୀତି କରିଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ତିନୋଟି ଯେଉଁ ଏଜେନ୍ସି କଥା କହିଲେ, ତିନୋଟି ଏଜେନ୍ସି ନୁହେଁ। ଆପଣଙ୍କର ସିଏସ୍ଆର୍ ଫଣ୍ଡରେ ଦୁର୍ନୀତି ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି କିଣା ହେଇଛି, ସେ ଯନ୍ତ୍ରପାତି ଚଲାଇବା ପାଇଁ ଲୋକ ନାହାନ୍ତି, କିନ୍ତୁ ଯନ୍ତ୍ରପାତି କିଣା ହେଇକି ଏଠି ରଖାହେଇଛି, ସିଏ ଖତ ଖାଉଛି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ଏବଂ ହରିଲୁଟ୍ କରାହେଇଛି। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି, ଆପଣଙ୍କର ମର୍ଗର ଫ୍ରିଜର ଚୋରି ହେଇଛି, ସେ ମଧ୍ୟ ମାମଲା ଥାନାରେ ରହିଛି। ଏବଂ ଏ ସମଗ୍ର ଯଦି ଆପଣ ଏ ବ୍ୟବସ୍ଥାକୁ ଦେଖିବେ, କେବଳ ରାଉରକେଲା ସରକାରୀ ଡାକ୍ତରଖାନାର ତତ୍କାଳୀନ ଯିଏ ଆଉଟସୋର୍ସିଂର ଯିଏ ଥିଲେ ଆପଣଙ୍କର ମ୍ୟାନେଜର, କେବଳ ତାଙ୍କ ଉପରେ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଗଲା। ଏଠି ପ୍ରଶ୍ନ ଉଠୁଛି, ଜଣେ ଆଉଟସୋର୍ସିଂରେ ଯିଏ ଚାକିରି କରୁଥିଲା ସିଏ କେବଳ ଏଠି ସମ୍ପୃକ୍ତ ଏବଂ ଏତେ ବଡ଼ ଘୋଟାଲା ସିଏ କରିଦେଲା। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ସେ ସମୟ ମଧ୍ୟରେ ସରକାରୀ ଡାକ୍ତରଖାନା, ରାଉରକେଲା ସରକାରୀ ଡାକ୍ତରଖାନାର ଯେଉଁମାନେ ସୁପରିଟେଣ୍ଡେଣ୍ଟ ଥିଲେ, ଯେଉଁମାନେ ଡାଇରେକ୍ଟର ଥିଲେ ଏବଂ ତତ୍କାଳୀନ ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ଏ ଜିନିଷ ଜାଣିପାରୁନଥିଲେ କେମିତି? ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଡାଇରେକ୍ଟର ଏସବୁ କଥାକୁ ଉନ୍ମୋଚନ କଲେ, କେମିତି ଦୁର୍ନୀତି ହେଇଛି, କେଉଁ ବାଟରେ ଦୁର୍ନୀତି କରାଯାଇଛି, ତେବେ ୟା ପୂର୍ବର ଯେଉଁମାନେ ଅଧିକାରୀ ଥିଲେ ସେମାନେ କ'ଣ ଏଠି କରୁଥିଲେ? ଏବଂ ଯେଉଁ ଆପଣଙ୍କର ପ୍ରତ୍ୟେକ ମାସରେ ଆପଣଙ୍କର ରୋଗୀ କଲ୍ୟାଣ ସମିତି ମାଧ୍ୟମରେ ଯେଉଁ ମିଟିଂ ହେଉଛି, ସେଠି ଜିଲ୍ଲାପାଳ ଉପସ୍ଥିତ ରହୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହୁଛନ୍ତି ଏବଂ ସେ ସମୟ ମଧ୍ୟରେ ଆପଣଙ୍କର ଏମାନଙ୍କ ବ୍ୟତୀତ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି, ସଚିବ ରହିଛନ୍ତି, କମିଶନର ରହିଛନ୍ତି, ଏମାନେ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି। ଏମାନେ ନ ଜାଣିକିରି ଏତେ ବଡ଼ ଦୁର୍ନୀତି କେମିତି ହେଲା? ଏବଂ ଯଦି ଦୁର୍ନୀତି ହେଲା, ଏମାନେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କଲେ ନାହିଁ? ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟେ ମ୍ୟାନେଜରର ମୁଣ୍ଡରେ ଅଠା ବୋଳି ଦେଇ ବାକି କୌଣସି ଅଧିକାରୀକୁ ଏ ଯେଉଁ ଦୁର୍ନୀତି ଭିତରକୁ ଟଣା ହେଇନାହିଁ କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଗ ସରକାର ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ଏ ସରକାର ସମୟରେ ମଧ୍ୟ ସେ ଦୁର୍ନୀତିକୁ ଲୁଚେଇ ଦେବା ପାଇଁ, ଅଧିକାରୀମାନଙ୍କୁ ବଞ୍ଚେଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏ ସରକାର ଗ୍ରହଣ କରୁଛନ୍ତି।
ଆମ ସହିତ ଅଛନ୍ତି ବରିଷ୍ଠ ନେତା ବୀରେନ ସେନାପତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆରଜିଏଚ୍ରେ ଯେଉଁ ଦୁର୍ନୀତି, ପାଖାପାଖି 15 କୋଟି ଟଙ୍କାର ଦୁର୍ନୀତି, ଆଉ ଯେଉଁ ସିକ୍ୟୁରିଟି ସଂସ୍ଥା ହେଉ, ଯେଉଁ ସର୍ଭିସେସ୍ ନାଁରେ, ଆଉଟସୋର୍ସିଂ ନାଁରେ ଏଠି ଦୁର୍ନୀତି କରାହେଇଛି, ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ନା କୌଣସି ତଦନ୍ତ ଆଗକୁ ବଢ଼ୁଥିବାର ଜଣାପଡ଼ୁଛି, ନା କୌଣସି ଅଡ଼ିଟ୍ ଧରିଲା ପରେ ବି କୌଣସି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଏହାର ଉତ୍ତର ଦେବା କଥା। କାରଣ ଆଜି ଯେଉଁ ସରକାର କ୍ଷମତାରେ ଅଛନ୍ତି, ବିଜେପିର ଡବଲ ଇଞ୍ଜିନ୍ ସରକାର, ଏବଂ ସେ ଦଳ, ବିଜେପି ଦଳ ନିର୍ବାଚନ ଆଗରୁ ଅନେକ କିଛି କହୁଥିଲେ ଦୁର୍ନୀତି ବିରୁଦ୍ଧରେ। ବିଶେଷ କରି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରସଙ୍ଗରେ ମଧ୍ୟ ଅନେକ ଅଭିଯୋଗ ଆଣୁଥିଲେ। ପରବର୍ତ୍ତୀ ସମୟରେ ଅଡ଼ିଟ୍ ହେଇଛି ଏବଂ ଅଡ଼ିଟ୍ ପ୍ରକାଶ କରିଛି ଯେ 15 କୋଟିରୁ ଅଧିକ ଟଙ୍କା ତିନୋଟି ସଂସ୍ଥା, ସାରଳା ସିକ୍ୟୁରିଟି, ପରିତୋଷ ଏବଂ ଏଲ ଆଣ୍ଡ କେ ସର୍ଭିସେସ୍, ଏ ତିନୋଟି ସଂସ୍ଥା ସିକ୍ୟୁରିଟି ଗାର୍ଡ଼, ଆଟେଣ୍ଡାଣ୍ଟ ଏବଂ ତା ସହିତ ଆପଣଙ୍କର ସଫେଇ କର୍ମଚାରୀ, ଏସବୁ ଯୋଗାଣ ବାବଦକୁ ମିଛ ବିଲ୍ ଦେଇ ପ୍ରାୟ 15 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଏ କଥା ଆମେ କହୁନୁ କି ଗଣମାଧ୍ୟମ କହୁନି, ଏ କଥା ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ତାର ଅଡ଼ିଟ୍ ଅଫିସରମାନେ ମାସାଧିକ କାଳ ଅଡ଼ିଟ୍ କରି ଏ ରିପୋର୍ଟ ଦେଇଛନ୍ତି। ଇଏ 2024 ଅକ୍ଟୋବର ମାସରୁ ରିପୋର୍ଟ ପ୍ରକାଶ ପାଇଲାଣି। କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? କାହିଁକି ସେମାନଙ୍କ ଠାରୁ ପଇସା ଆଦାୟ ହେଉନି? ଏବଂ ଆହୁରି ବିଡ଼ମ୍ବନାର କଥା ହେଉଛି, ଏଇ ତିନୋଟି ସଂସ୍ଥା ବିନା ଟେଣ୍ଡରରେ ଆଜି ବି କାର୍ଯ୍ୟରତ ଅଛନ୍ତି। ତିନି ଥର ଟେଣ୍ଡର ଡକା ହେଲାଣି। ଟେଣ୍ଡର ଥରକୁ ଥର ଡକାଯାଉଛି, ସବମିଟ୍ ହେଉଛି, ଫିର ବାତିଲ ହେଉଛି ଏବଂ ସେଇମାନଙ୍କୁ କାମ ଦିଆ ଚାଲିଛି। କ'ଣ ପାଇଁ? କିଏ ଏଥିପାଇଁ ଉତ୍ତରଦାୟୀ? କାହିଁକି ସରକାର ଚୁପ୍ ବସିଛନ୍ତି? କାହିଁକି ପ୍ରଶାସନ ମୁହଁ ଖୋଲୁନି? ତାର ଉତ୍ତର ଆପଣ ସେମାନଙ୍କୁ ମାଗନ୍ତୁ। ଆମେ ବାରମ୍ବାର ଦାବି କରି ଆସିଛୁ, ଯେଉଁ ଦୁର୍ନୀତି ହେଇଛି ଏବଂ ଯେଉଁ ଅଡ଼ିଟ୍ ରିପୋର୍ଟ ଦେଇଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁ ହସ୍ପିଟାଲ ମ୍ୟାନେଜମେଣ୍ଟର ଯେଉଁ କର୍ମଚାରୀମାନେ, ସେ ଡାଇରେକ୍ଟର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କଠାରେ ଏ ଅର୍ଥ ଆଦାୟ କରାଯିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ବାରମ୍ବାର କହି ଆସିଛୁ। ଆପଣ ଦେଖିବେ, ଯେଉଁମାନେ ହସ୍ପିଟାଲର ନିୟମିତ କର୍ମଚାରୀ, ସେମାନେ ସବୁ ଆଟେଣ୍ଡାନ୍ସ ଦେଉଛନ୍ତି ଆପଣଙ୍କର ବାୟୋମେଟ୍ରିକ୍ ସିଷ୍ଟମରେ। କିନ୍ତୁ ଏ ଯେଉଁ ଠିକା ସଂସ୍ଥାମାନଙ୍କୁ ନିୟୋଜିତ କରାହେଇଛି, ଯେଉଁମାନଙ୍କର ଏଗ୍ରିମେଣ୍ଟରେ ଥିଲା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବା ପାଇଁ, ସେମାନେ କାହିଁକି ଦେଇନାହାନ୍ତି? ଅଡ଼ିଟ୍ ଏ କଥା ସେ ରିପୋର୍ଟରେ ବି ଦର୍ଶାଇଛି। ଆହୁରି ବିଡ଼ମ୍ବନାର ବିଷୟ ହେଉଛି, ଅଡ଼ିଟ୍ ରିପୋର୍ଟ ପ୍ରକାଶ ପାଇଲା ପରେ ବି ଏବେ ସେଇ ସଂସ୍ଥା କାର୍ଯ୍ୟ କରୁଛନ୍ତି ଏବଂ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଏପର୍ଯ୍ୟନ୍ତ ମଧ୍ୟ ନିଆଯାଉନାହିଁ। ଏହା ଅର୍ଥ କ'ଣ? ବର୍ତ୍ତମାନ ବି ଦୁର୍ନୀତି ଚାଲିଛି। ଏମାନେ ସବୁ ମିଳିମିଶି, ଠିକା ସଂସ୍ଥା ସହିତ ମ୍ୟାନେଜମେଣ୍ଟ, ଡାଇରେକ୍ଟର, ଏମାନେ ସମସ୍ତେ ମିଳିମିଶି ଏ ପଇସା ଲୁଟ୍ କରୁଛନ୍ତି, ଲୁଟ୍ରେ ଭାଗିଦାର ଅଛନ୍ତି। ଆଉ ତା ପଛରେ କ'ଣ ରହସ୍ୟ ରହିଛି, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଏ 15 କୋଟି ଟଙ୍କା ଗଲା କୁଆଡ଼େ? ଏ 15 କୋଟି ଟଙ୍କାର ଯେଉଁ ଅଡ଼ିଟ୍ ଧରାଯାଇଛି, ଏ 15 କୋଟି ଟଙ୍କା ଆତ୍ମସାତ କରିଛି କିଏ? ତତ୍କାଳୀନ ଡାଇରେକ୍ଟର, ତତ୍କାଳୀନ ଯେଉଁ ୟାର ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ୟା ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି। ଆଉ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। କେବଳ ଆଉଟସୋର୍ସିଂ ସଂସ୍ଥା ନୁହେଁ, ମିଛ ବିଲ୍ ଦେଉଥିବା ବେଳେ ଏଇ ଯେଉଁ ତାର ଅଡ଼ିଟ୍ ବା ତାକୁ ଯେଉଁ ଯାଞ୍ଚ କରିବା ପାଇଁ ଯେଉଁ ଅଧିକାରୀମାନେ ଥିଲେ, ଯେଉଁ ଆରଜିଏଚ୍ର ଅଫିସରମାନେ ଥିଲେ, ସେମାନେ କ'ଣ କରୁଥିଲେ? ନା ମିଳିମିଶି ଏ 15 କୋଟି ଟଙ୍କାର ହରିଲୁଟ୍ କରିଛନ୍ତି ଆରଜିଏଚ୍ର ତତ୍କାଳୀନ ଅଫିସର ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ଡାଇରେକ୍ଟର କଥା କହିବା କିମ୍ବା ସମସ୍ତେ ମିଳିମିଶି ଏକୁ ହରିଲୁଟ୍ କରିଥିବାର ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ କେଉଁଠି ନା କେଉଁଠି ସତ୍ୟତାର ପରିଣତ ହେଉଛି। ଆଉ ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଅଡ଼ିଟ୍ ଧରିଲା ପରେ ଆଜି ବି ମଧ୍ୟ ସେଇ ସଂସ୍ଥା କାମ କରୁଛି ଆଉ ବିନା ଟେଣ୍ଡରରେ କାମ କରୁଛି।
ଆଉ ଲକ୍ଷ ଲକ୍ଷ ଟଙ୍କାର ତାକୁ ପେମେଣ୍ଟ କରାହେଉଛି ମାସକୁ, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବା ରୋକଠୋକ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ, ନିଜେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ନିଶ୍ଚିତ ଭାବେ ଏହା ସରକାରଙ୍କୁ ପ୍ରଶ୍ନ କରୁଛି, ଏଇ ଯେଉଁ ଦୁର୍ନୀତିମୁକ୍ତର ବାର୍ତ୍ତା ଦେଉଥିବା ସରକାର ସତରେ କ'ଣ ଦୁର୍ନୀତିମୁକ୍ତ ଚାହୁଁଛନ୍ତି? ଯଦି ଦୁର୍ନୀତିମୁକ୍ତ ଚାହୁଁଛନ୍ତି, ତେବେ ଆରଜିଏଚ୍ ଭଳି ଏକ ଜାଗାରେ, ରାଉରକେଲା ସରକାରୀ ଡାକ୍ତରଖାନା ଭଳି ଏକ ସମ୍ବେଦନଶୀଳ ଜାଗାରେ 15 କୋଟି ଟଙ୍କାର ଦୁର୍ନୀତି ହେଇଥିବା ଖୁଲାସା ହେଲା ପରେ, ଅଡିଟ ଧରିଲା ପରେ ଏହା ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତେବେ ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନମସ୍କାର।